ଯାହା ଆଜି ସମସ୍ତ ମିଡ଼ିଆରେ ବାହାରିଛି ଏବଂ 2 ଦିନ ହେଲା ନ୍ୟୁୟର୍କର ଫେଡରାଲ କୋର୍ଟରେ କେସ୍ ହେଲା ପରେ ଅଦାନୀ, ଗୌତମ ଅଦାନୀ ଏବଂ ତାର ପୁଅ ସାଗର ଅଦାନୀ ଏବଂ 7 ଜଣ ନାଁରେ ୱାରେଣ୍ଟ ଇସ୍ୟୁ କରିବା ପାଇଁ ସେଠିରେ ମତ ପ୍ରକାଶ ପାଇଛି। ଏବଂ ଏ ବାବଦରେ ରାହୁଲ ଗାନ୍ଧୀ ମଧ୍ୟ, ରାହୁଲଜୀ ମଧ୍ୟ କହିସାରିଛନ୍ତି ଅଦାନୀକୁ ଆରେଷ୍ଟ କରାଯାଉ। ଏବଂ ଯେଉଁଥିରେ ସୌର ଉର୍ଜା ପାଇଁ ଭାରତବର୍ଷର ପାଞ୍ଚଟି ରାଜ୍ୟ ଓଡ଼ିଶା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଆଣ୍ଡ ଜମ୍ମୁ ଆଣ୍ଡ କାଶ୍ମୀରରେ 2001ରେ, 2021ରେ, ସରି, 2021ରେ ସୌର ଉର୍ଜା ପାଇଁ ଯେଉଁ ଏଗ୍ରିମେଣ୍ଟ ହେଲା, ସେଥିରେ ଲାଞ୍ଚ କାରବାର ହେଇଛି, ଯେଉଁଥିରେ ଓଡ଼ିଶାର ବି ଅଫିସରମାନଙ୍କୁ ଲାଞ୍ଚ ଯାଚା ହେଇଛି। ଦୁର୍ଭାଗ୍ୟ କଥା, 2021ରେ ଏଠି ବିଜେଡି ସରକାର ଥିଲା ଏବଂ ସେହି ସମୟରେ ଏ ଲାଞ୍ଚ କାରବାର ହେଇଛି ଅଦାନୀ ଦ୍ୱାରା ଏବଂ ହାରାହାରି 2200 କୋଟି ଟଙ୍କାର ପାଞ୍ଚଟି ରାଜ୍ୟରେ ଲାଞ୍ଚ କାରବାର ହେଇଛି। ଭାରତବର୍ଷର ଓଡ଼ିଶାର ଜନସାଧାରଣଙ୍କୁ ଲୁଟିବା ପାଇଁ, ଭାରତବର୍ଷକୁ ଲୁଟିବା ପାଇଁ ଅଦାନୀକୁ ଯେଉଁଭଳି ଭାବରେ ଏନଡିଏ ସରକାର ସାହାଯ୍ୟ କରୁଛନ୍ତି, ୟାର ଗୋଟିଏ ଛୋଟ ଦୃଷ୍ଟାନ୍ତ, ଯାହାଫଳରେ ଆଜି ସେ ଭାରତବର୍ଷର ସବୁଠାରୁ ବଡ଼ ପ୍ରତିଷ୍ଠିତ, ମାତ୍ର 5-7 ବର୍ଷରେ ସେ ବଡ଼ ବ୍ୟବସାୟୀ ହେଇପାରିଛି। ନିଶ୍ଚିତ ଭାବରେ ଏଠି ମୁଁ କହିବା ଲାଗି ଚାହେଁ, ଅଫିସର ନାଁରେ ଅଫିସରଙ୍କ ଉପରେ ଯେ ବସିଥିଲେ ଅଫିସର, ଯେଉଁଟାକି ସରକାର ଚଲାଉଥିଲେ, ଲୋକ ସରକାର ବୋଲି ଜାଣୁଥିଲେ ସେ ଅଫିସରକୁ, ସେହିଭଳିଆ ଲୋକ ଏହିସବୁ କାରବାରରେ ସମ୍ପୃକ୍ତ ଅଛନ୍ତି ବୋଲି ଆମେ ନିଶ୍ଚିତ ଭାବରେ କହିପାରିବୁ। ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଏବଂ ରାହୁଲଜୀ ଯାହା କହୁଥିଲେ କି ଭାରତବର୍ଷକୁ ଅଦାନୀ ଅମ୍ବାନୀ ଚଲାଉଛନ୍ତି ବୋଲି, ଆଜି ଗୌତମ ଅଦାନୀ ଏଟା ଚଲାଉଛନ୍ତି ବୋଲି ଆଜି ପ୍ରମାଣ ହେଇଯାଇଛି। ଏବଂ ଭାରତବର୍ଷରେ ଯେଉଁଟାକି ଓଡ଼ିଶାରେ 2000ରୁ 2009 ମେଣ୍ଟ ସରକାର ଥିଲା ଏବଂ ମେଣ୍ଟ ହେବାକୁ ଯାଉଥିଲା, ଏଇଟା ବି ପ୍ରମାଣ ଦେଉଛି କି ବିଜେପି ବିଜେଡି ମିଶିକରି ଏ ସରକାର ସମୟରେ ସବୁ ଲାଞ୍ଚ କାରବାର କରୁଥିଲେ। କି ଦୁଃଖର ବିଷୟ, ଆଶ୍ଚର୍ଯ୍ୟ ବିଷୟ, ପଶ୍ଚିମ ଓଡ଼ିଶାର ଐତିହ୍ୟ ଯେଉଁଟାକି ଗନ୍ଧମାର୍ଦ୍ଦନ ପର୍ବତ, ନରସିଂହନାଥରୁ ହରିଶଙ୍କର, ନରସିଂହନାଥରେ ମହାପ୍ରଭୁ ସ୍ୱୟଂ ନରସିଂହନାଥ ଅଛନ୍ତି, ହରିଶଙ୍କରରେ ନିଜେ ଶିବ ହରି ଅଛନ୍ତି, ବକ୍ସାଇଟ୍ର ବଡ଼ ଡିପୋଜିଟ୍ ଅଛି। ଏବଂ ଯେକୌଣସି ସରକାର ଯେଉଁ ସମୟରେ ତାକୁ ହତେଇବା ପାଇଁ ଚାହିଁଲେ, ନେବାକୁ ଚାହିଁଲେ, ସେ ସରକାର ଆଉ ଓଡ଼ିଶାରେ ଆସିନାହିଁ, ରିପିଟ୍ ହେଇନାହିଁ। ଜନତା ଦଳରୁ ଆରମ୍ଭ କରି ଏଇଭଳିଆ ଲୋକମାନେ ସେଠି ତାଙ୍କୁ ପ୍ରତିବାଦ କଲେ ଏବଂ ମହାପ୍ରଭୁ ଏଇଭଳିଆ ତାଙ୍କୁ ଦଣ୍ଡ ଦେଲେ। କିଛି ଦିନ ହେଲାଣି ପଶ୍ଚିମ ଓଡ଼ିଶାର ବିଶେଷ କରି ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲାରେ ଆଜି ଆନ୍ଦୋଳନ ବାନ୍ଧୁଛି। ହରିଶଙ୍କର ବା ଖପରାଖୋଲ ପାଖେ, ହରିଶଙ୍କର ପର୍ବତ ତଲେ ସାପୁଣ୍ଡ ଗାଁ ପାଖାପାଖି ଅଦାନୀ ବହୁତ ଗୁଡ଼ିଏ ଜମି କିଣିଛି, ଯାହାର ଆର ପଟ୍ଟା ଲୋକମାନଙ୍କର ହାତରେ ଦେଖିବାକୁ ଯାଉଛି। ସେଇଭଳି ଆପଣର ଯେଉଁଟା ନରସିଂହନାଥ ତଲେ, ସେ ଜାଗାରେ ବି ଆପଣମାନେ ଦେଖିବେ, ସେଇ ଜାଗାରେ ବି ଅଦାନୀଙ୍କ ନାଁରେ, ଗୌତମ ଅଦାନୀ ବା ତାଙ୍କ ପରିବାର ନାଁରେ ପଟ୍ଟା ବୁଲୁଛି। ଲୋକମାନେ ସିଓର ହେଇଗଲେଣି, ଏ ସରକାର ଗନ୍ଧମାର୍ଦ୍ଦନ ପର୍ବତକୁ ଅଦାନୀ ହାତରେ ଟେକିବାକୁ ଯାଉଛି। ଏବଂ ବଡ଼ କଥା ହେଲା, ଆମେ କିଛି ଦିନ ତଳେ ଦେଖୁଛୁ ନୂଆପଡ଼ାରୁ ବରଗଡ଼ ରେଲ ଲାଇନ୍, ଲାଠୋରରୁ ବଲାଙ୍ଗୀର ରେଲ ଲାଇନ୍ ଏବଂ ସବୁ ବ୍ୟବସ୍ଥା, ଭିତ୍ତିଭୂମି, ରାସ୍ତାଘାଟ ତିଆରି କରିଦେଉଛି ଅଦାନୀ ପାଇଁ, ଯେମିତି ସେ ଗନ୍ଧମାର୍ଦ୍ଦନର ବକ୍ସାଇଟ୍ ବାହାରକୁ ନେଇପାରିବ। ଏବଂ ଖନନ କାର୍ଯ୍ୟ ଯେଉଁଟା ଡ୍ରିଲିଂ କରାଯାଉଥିଲା କିଛି ଦିନ ତଲେ, ଲୋକମାନେ ତାକୁ ବି ମଧ୍ୟ ତଡ଼ିଛନ୍ତି।
ଆପଣ ବିରୋଧ କରିବେ, କରେଇଦେବେନି?
ପଶ୍ଚିମ ଓଡ଼ିଶାର ଲୋକ, ଆମେ ଦଳଗତ ନିର୍ବିଶେଷରେ ସମସ୍ତେ କେତେବେଳେ ହିଁ ଗୌତମ ଅଦାନୀକୁ ସେ ବା ଆଦାନୀ ଗ୍ରୁପକୁ ଗନ୍ଧମାର୍ଦ୍ଦନ ପର୍ବତ ଛୁଇଁ ଦେବୁ ନାହିଁ ଏବଂ ଏ ଗନ୍ଧମାର୍ଦ୍ଦନ ପର୍ବତକୁ ଯେ ଛୁଇଁଛି, ସେ ବି ଧ୍ୱଂସ ହେଇଯାଇଛି, ସେ ପାର୍ଟି ବି ଧ୍ୱଂସ ହେଇଯାଇଛି। ସେଥିପାଇଁ ଆମେ ଦୁଇଟା ଡବଲ ଇଞ୍ଜିନ ସରକାରକୁ ଚେତାଇ ଦେବା ପାଇଁ ଚାହୁଁ, ଓଡ଼ିଶା ଏବଂ କେନ୍ଦ୍ରର, କି ଗନ୍ଧମାର୍ଦ୍ଦନ ପର୍ବତକୁ ଆପଣମାନେ ଛୁଇଁଲେ ଆପଣର ଦୁଇ ପାର୍ଟି ଧ୍ୱଂସ ହେଇଯିବ ଏବଂ ପଶ୍ଚିମ ଓଡ଼ିଶାର ଲୋକ ଯେଉଁଟାକି ଏବେ ସଜବାଜ ହେଲେଣି ଆନ୍ଦୋଳନ ପାଇଁ, ଜୋରଦାର ଆନ୍ଦୋଳନ କରିବେ ଆଉ ଦୁଇ ପାର୍ଟିକୁ ଧ୍ୱଂସ କରିଦେବେ।